ମୁଖ୍ୟମନ୍ତ୍ରୀ କହିଲେ, ସୁଶାସନ, ଓଡ଼ିଆ ଅସ୍ମିତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆଗକୁ ବଡ଼ ବର୍ଷା, ଫୁଲୁଛି ନଈ। ହୀରାକୁଦ ଜଳସ୍ତର 613 ଫୁଟ, 20 ଫାଟକ ଖୋଲା। ନାବାଳକ ଡ୍ରାଇଭିଂ ବାତିଲ ହେବ ପଞ୍ଜୀକରଣ, 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା। ସୁନ୍ଦରଗଡ଼ର ବସ୍ରେ ନଥିଲା କୌଣସି କାଗଜପତ୍ର କି ଫିଟନେସ୍, 1,22,488 ଟଙ୍କା ଫାଇନ୍ କଲା ପରିବହନ ବିଭାଗ। ଫୁଲବାଣୀରେ ସଦାଚରଣ ମାମଲାରେ ପ୍ରଧାନ ଶିକ୍ଷକଙ୍କୁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଦେଲେ 3 ବର୍ଷ ଜେଲ୍। 56ତମ ଅନ୍ତର୍ଜାତୀୟ ରସାୟନ ବିଜ୍ଞାନ ଅଲିମ୍ପିଆଡ, ଭାରତକୁ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଗୋଟିଏ କାଂସ୍ୟ। ଜାତୀୟ ଆପ୍ରେଣ୍ଟିସସିପ୍ ପ୍ରଶିକ୍ଷଣ ଯୋଜନା 2.0 ପୋର୍ଟାଲର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ୟାରିସ୍ ଅଲିମ୍ପିକ୍ସରେ ମନୁ ଭାକର, ସରବଜୋତ ସିଂଙ୍କ ଯୋଡ଼ି ଆଣିଛନ୍ତି ଆଉ ଏକ ପଦକ। ମାଟି କାମୁଡ଼ିଲା ଶ୍ରୀଲଙ୍କା, ସୁପର ଓଭରରେ ଜିତିଲା ଭାରତ, ସିରିଜ୍ 3-0ରେ କ୍ଲିନ୍ ସୁଇପ୍। ଅବସରକାଳୀନ ଭତ୍ତା ଭାବେ ସାମ୍ବାଦିକଙ୍କୁ ମାସିକ 10,000 ଟଙ୍କା ପ୍ରଦାନ ନିମନ୍ତେ ଦାବି। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।